ସମସ୍ତ ହରେ କୃଷ୍ଣ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜଗନ୍ନାଥ ସ୍ୱାମୀ କି ଜୟ ହୋ। ଶ୍ରୀଧାମ ବୃନ୍ଦାବନରୁ ଆପଣମାନଙ୍କର ଦାସ ଆପଣମାନଙ୍କର ସ୍ପିରିଚୁଆଲ ମୋଟିଭେସନ୍ ପାଇଁ ଆସିଯାଇଛି ଆଜି ଗୋଟେ ନୂଆ ବ୍ଲଗ୍ ଧରି। ଆଜିର ବ୍ଲଗ୍ରେ ଆପଣମାନେ କ'ଣ ଦେଖିବେ, କ'ଣ କହିବା ଆଜି ନିତୁମା ଆମର ଭିଉଅର୍ସମାନଙ୍କୁ? ଆଜି କହିବା ଯେ ଆଜି ହେଉଛି ପବିତ୍ର କ'ଣ?
ଅପରା ଏକାଦଶୀ।
ଅପରା ଏକାଦଶୀ ମହାତିଥି ମହା ଉତ୍ସବରେ ଇସ୍କନ ଗୋଶାଳା ବର୍ତ୍ତମାନ ଘଣ୍ଟେ ବେଳେ ଆପଣଙ୍କୁ ମିଳିଯିବ ଏଠି ସବୁବେଳେ ଅନୁକଳ୍ପ ପ୍ରସାଦ। ହେଲା, ଅନୁକଳ୍ପ ପ୍ରସାଦ ଆପଣଙ୍କୁ ସବୁବେଳେ ମିଳିବେ। କେତେବେଳେ?
ଏକାଦଶୀରେ ଘଣ୍ଟେ।
ଏକାଦଶୀରେ ଘଣ୍ଟେ। ବାକି ଆପଣ ଅନ୍ନ ପ୍ରସାଦ ଯେମିତି କାଲି ଦ୍ୱାଦଶୀ ହେବ, ଦ୍ୱାଦଶୀରେ ଆପଣ ପ୍ରସାଦ ସକାଳ 9ଟାରେ ଆଉ ଉପରବେଳା କେତେ?
3ଟା 4ଟା।
3ଟାରେ। ତ ବାକି ଯଦି ଆପଣଙ୍କର ଏମିତି କିଛି ଏକାଦଶୀ ହେଉଛି କିମ୍ବା ଆଉ କ'ଣ ଏମିତି ସବୁ ଫାଷ୍ଟିଂ ଯାହା ସବୁ ହେଉଛି, ସବୁ ଆପଣଙ୍କୁ ଘଣ୍ଟାରେ ଅନୁକଳ୍ପ ପ୍ରସାଦ ମିଳିଯିବେ।
ଫାଷ୍ଟିଂ ଟାଇପ୍ର।
ଆଜି କ'ଣ କ'ଣ ପ୍ରସାଦରେ ଅନୁକଳ୍ପରେ ଥିଲେ କହିବୁ?
ଥିଲେ ସେ ଯା ଫାଷ୍ଟ ମୁଁ ତ ଜାଣିନି ଦାଦା କ'ଣ।
ଆକ୍ଚୁଆଲି ସେଇଟା ଗୋଟେ ଦହି ଆଳୁ ନାଇଁ, ଦହି ଆଳୁ।
ଫାଷ୍ଟ କହିବା।
ଫାଷ୍ଟ କହ।
ଫାଷ୍ଟ ତ ଦେଲେ ସେଇଟା ହଉଛି ହେରା ଇଏଟା ବୋଧେ ଶାଗୁ କହୁଛି ହେରା କ'ଣ?
ଗୋଟେ କ୍ଷୀରିଟେ ହେଇଥିଲା। କି କ୍ଷୀରି ସେଇଟା?
ସେଟା
ଆଁ? ସେ ଯେଉଁ ଶ୍ୟାମା ରାଇସ୍ ନା?
ଶ୍ୟାମା ରାଇସ୍।
ହଁ, ଶ୍ୟାମା ରାଇସ୍ର ଗୋଟେ କ୍ଷୀରି ହେଇଥିଲେ।
ହଁ।
ତାପରେ ଆପଣଙ୍କର ଗୋଟେ ସନ୍ତୁଳା ହେଇଥିଲେ।
ହଁ।
ଆଉ ହେଇଥିଲେ
ତରଭୁଜ, ଦହି ଆଳୁ।
ଆଁ? ଦହି ଆଳୁ ଗୋଟେ ହେଇଥିଲେ। ଆଉ ଆପଣଙ୍କର ବାଦାମ କାକୁଡ଼ି, ହଁ, ଆଉ ତରଭୁଜ, ଆଉ ଛାଚ୍।
ତରଭୁଜ, ତରଭୁଜ।
ଛାଚ୍ ମାନେ କ'ଣ?
ଛାଞ୍ଚ ମାନେ ଚହ୍ଲା ଟାଇପ୍।
ଚହ୍ଲା ପାଣି। ସୁନ୍ଦର ଭାବେ ପ୍ରସାଦ। ଫେରେ ଏସିରେ ବସିକିରି ଆଜି ଆମେ ଏସିରେ ବସିଥିଲେ ନାଇଁ? ଆଉ ଶ୍ରୀଲ ପ୍ରଭୁପାଦଙ୍କ କୃପା, କେତେ ସୁନ୍ଦର ଅନୁଷ୍ଠାନ। ମାନେ ପ୍ରଭୁପାଦ କହୁଛନ୍ତି ଯେ ଆମର ଏଠିକି ଆସନ୍ତୁ, ପ୍ରସାଦ ପାଆନ୍ତୁ, ଆଉ ହରିନାମ ଜପ କରନ୍ତୁ, ଆଉ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ନାଇଁ?
ଯାଆନ୍ତୁ ହେରି।
ନିତୁ କହୁଥିଲା ପ୍ରତ୍ୟାବର୍ତ୍ତନ ନାଇଁ? ତ ଏହି ହିସାବରେ କେତେ ସୁନ୍ଦର ସବୁ ସିଷ୍ଟମ। ତ ସଂସାରର ଇନ୍ଦ୍ରିୟ ଭୋଗ ପାଇଁ ଯେତେ ଯାହା କଲେ ମଧ୍ୟ ଆମର ଜୀବନରେ କିଛି କାମ ଆସିବାର ନାହିଁ। ଯେତେ ଭୋଗ ଚକ୍କରରେ ଇନ୍ଦ୍ରିୟମାନଙ୍କୁ ସଂସାର ଭୋଗରେ ଲଗେଇବା, ସେତେ ମାନବ ଜୀବନ ବିଫଳ ହେଇଯିବ। ସେଥିପାଇଁ ଆମେ ସମସ୍ତେ ସବୁବେଳେ ଭଜନମୁଖୀ ହେବାକୁ ପଡ଼ିବ, ଭଗବାନଙ୍କର ସ୍ମରଣ ରହିବାକୁ ପଡ଼ିବ ଆଉ ଭଜନମୁଖୀ ଆଉ ତାଙ୍କର ସେବା। ସେଥିପାଇଁ ବୃନ୍ଦାବନ ଧାମ ଚାହୁଁଛୁ ଆମେ କେମିତି ଜଲ୍ଦି ବାସ ମିଳୁ, ସବୁ ସୁବିଧା ହେଇଯାଉ ରାଧାରାଣୀଙ୍କ କୃପାରୁ, ଆପଣମାନେ ବୈଷ୍ଣବମାନଙ୍କ କୃପାରୁ। ତ ଘୋଟରେ ଆସି ପ୍ରସାଦ ପାଇଲୁ, ଅନୁକଳ୍ପ ପ୍ରସାଦ। ଏବେ ଯିବା ରୁମ୍କୁ, ରୁମ୍ରେ ରହିବା। ହେବ ବୋଲେ ଆଜି ଉପରବେଳା ଟିକେ ଲୁଇ ବଜାର ଆଡ଼େ ଯିବା ନାଇଁ?
ହଁ।
3ଟା 4ଟାରେ ବାହାରିବାକୁ ପଡ଼ିବ। ଆଉ ଆଜି ଆମେ ଭାବୁଥିଲୁ, ହାତ କାଟିଲାଣି, ଆଜି ଆମେ ଭାବୁଥିଲୁ କ'ଣ କରିବା ବୋଲି, ବୃନ୍ଦାବନ ପରିକ୍ରମା କରିବା ବୋଲି। ଆଉ ନନ୍ଦରାଣୀଙ୍କର ଟିକେ ଦେହ ଖରାପ ହେଇଗଲା, ଟିକେ ଡିହାଇଡ୍ରେସନ୍ ହେଇଗଲା। ତ ଦେଖିବା କ'ଣ ହେଉଛି। ଆଉ ଏଇଠି ସବୁ ବନ୍ଦର ମହାରାଜ ଆସିଯିବେ ଏବେ, ତାଙ୍କୁ ଜଗିକି ଭିଡ଼ିଓ ବନେଇବାକୁ ପଡ଼ିବ। ହରି ବୋଲ ମାତାଜୀ, ହରେ କୃଷ୍ଣ, ହରି ବୋଲ। ମାତାଜୀ ହେଉଛନ୍ତି ଭୁବନେଶ୍ୱରରୁ, ଭୁବନେଶ୍ୱର ନା? ଆଜ୍ଞା, ହରି ବୋଲ। ହଉ ଆସନ୍ତୁ ମାତାଜୀ। ତ ଏହି ହିସାବରେ ପ୍ରସାଦ ପାଇଲୁ। ଆଉ ସେପଟେ ବେଲବଣ ଯାଇଥିଲୁ, ଯେଉଁଟାକି ବହୁତ ସୁନ୍ଦର ସବୁ ପ୍ଲଟ୍ ମାନେ ଅଛନ୍ତି, ସେଇ ପ୍ଲଟ୍କୁ ଦେଖିବାକୁ ଯାଇଥିଲୁ। ହେବ ବୋଲେ କୃପା ଯଦି ହୁଏ ରାଧାରାଣୀଙ୍କ, ତାହେଲେ ସେଠି ବାସ ପାଇଁ ଗୋଟେ ସୁନ୍ଦର ଭାବେ ପ୍ଲଟ୍ ଯଦି ହେଇଯାଉଛି ନାଇଁ କି? ଆମର ଜଣେ ଦାମୋଦର ପ୍ରଭୁ ଅଛନ୍ତି, ତାଙ୍କର ସାନ୍ନିଧ୍ୟରେ, ତାଙ୍କ କୃପାରୁ, ଆମର ପ୍ରଶାନ୍ତ ପ୍ରଭୁ, ଏସବୁ ପ୍ରଭୁମାନଙ୍କର ବୈଷ୍ଣବମାନଙ୍କ କୃପାରୁ ଦେଖିକି ଆସିଛୁ। କ'ଣ ହେଉଛି ଦେଖାଯାଉ। ହରି ବୋଲ। ଆଉ ବନ୍ଦର ମହାରାଜ ବି ଏପଟେ ଆସିକି ଆଟାକ୍ କରିପାରନ୍ତି, ସେଥିପାଇଁ ଦେଖନ୍ତୁ ଚଷମାଟା ବାହାର କରିବାକୁ ପଡ଼ିବ। ଚଷମା ବାହାର ନ କଲେ ନେଇଯିବେ, ମୋବାଇଲ ବି ନେଇଯିବେ, ସବୁ ନେଇଯିବେ, ଆଉ ଭିଡ଼ିଓଟା ଅଧା ରହିଯିବ। ହରି ବୋଲ, ନିତାଇ ଗୌର ହରି ପ୍ରେମାନନ୍ଦେ। ତ ଖରା ପ୍ରବଳ ହେଲେଣି, ଯିବା ହାରି ରୁମ୍କୁ, ରୁମ୍ରେ ଯାଇ ଟିକେ ରେଷ୍ଟ କରିବା, ଉପରବେଳି ହେବ ବୋଲେ ପରିକ୍ରମା ଯଦି ସମ୍ଭବ ଲଗେଇବା। ନିତାଇ ଗୌର ହରି ପ୍ରେମାନନ୍ଦେ, ହରି ହରି ବୋଲ। ଶ୍ରୀଧାମ ବୃନ୍ଦାବନ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି, ଆପଣ ସମସ୍ତଙ୍କର ଜୟ ହେଉ। ଆନନ୍ଦ ଏକ ବାର ହରି ହରି ବୋଲ, ହରି ହରି ବୋଲ।